ଖେଳ ଅଲଗା ପ୍ରକାର। ଭାଇ, ଆପଣ ବିଶ୍ୱାସ କରିବେ ନାହିଁ, ଥରେ ଏଇମିତି ପାଟି କଲେ ଶୁଭିବନି, ଟିକେ ଚୁପଚାପ ରୁହନ୍ତୁ, ବଢିଆ କଥାବାର୍ତ୍ତା ହବା। ଭାଇ କ୍ୟାମେରାମ୍ୟାନ ଭାଇ, ତମେ ପଳେଇ, ମୋ ଭାଇ ତାହେଲେ ପଳେଇ ଆସ। ତମେ ଆଗରେ ଏମିତି ଚାଲିଲା, ଲୋକ ତମକୁ ଦେଖୁଛନ୍ତି, ଏଇ କଣ ପଳଉଛି ମୋର ଫଟୋ, ରୁହ, ମୋ ଡିମାଣ୍ଡ କମି ଯାଉଛି, ରୁହ। ତେବେ ସବଜେକ୍ଟ ଉପରକୁ ଆସିବା ଯେ ଖାଲି ଗୋଟେ ଛୋଟିଆ ଉଦାହରଣ, ମଜାରେ ମଜାରେ, ଏଟାକୁ ସିରିୟସଲି କେହି ନେବେନି। ଏମିତି ହାଇଦ୍ରାବାଦ ଯେମିତି ଆସିଛି, ମୁଁ ଥରେ ସୁରଟ ଯାଇଥିଲି। ସୁରଟ ଯୋଉ ଯାଇଥିଲି, ସୁରଟ ଗୋଟେ ରାଜ୍ୟ ଆପଣ ଜାଣିଥିବେ, ଗୁଜୁରାଟ, ସେ ରାଜ୍ୟରେ ଆଇଁଷ ନାହିଁ, ଜାଣିଛନ୍ତି ତ? ଇରେ ମୁଁ ସେଠିକି ଯିବି, ମତେ କହିଲେ ଏଇ ଅରୁଆ ଅନ୍ନ ଡାଲମା, ମୁଁ କହିଲି ମରିଯିବି ମୁଁ। ମାଛ ନାହିଁ, ଅଣ୍ଡା ନାହିଁ, ଚିକେନ ନାହିଁ, ଯୁଆଡେ ଦେଖିବ ଗୋଟେ ଗ୍ରୀନ ଚାରି କୋଣିଆଟେ, ତା ଭିତରେ ଗୋଟେ ଧଳାଟେ, ପିଓର ଭେଜ। ଗୋଟେ ଖାଇବୁ କଣ? ମୁଁ ଭାରି ଟେନସନରେ ଯାଇକି ସେଠି ପହଞ୍ଚିଲା ବେଳକୁ ଆମ ଓଡିଆ ଲୋକ ପଳେଇ କହିଲେ, ଭାଇ କଣ ଖାଇବେ? ଶୁଖୁଆ ଖାଇବି ମତେ କହିଲେ। ମୁଁ କହିଲି ଶୁଖୁଆ ଅଛି, କୋଉ ଶୁଖୁଆ ଖାଇବେ? ମୁଁ କହିଲି ପରା ତମ ଗୁଜୁରାଟରେ ନାହିଁ, ଓଡ଼ିଶାରେ ଅଛି। ଓଡ଼ିଶାରେ ଅଛି ମାନେ ଓଡ଼ିଆ ଯୋଉଠି ରହିବେ ସେଇଠି ଖେଳ ହବ। ଆଜି ଓଡ଼ିଶାରୁ ହାଇ ଦୂର ବାଟକୁ ଗୋଟେ ବାଦକୁ ଆସିଛି, ସେ ଜାଗାଟାର ନାଁ ହଉଛି ହାଇଦ୍ରାବାଦ। କିନ୍ତୁ ଖୁସି ଏବଂ ଇଣ୍ଟରେଷ୍ଟିଂ କଥା ହଉଛି, ମୁଁ ଆସିକି ଯୋଉ ହୋଟେଲରେ ରହିଲି, ଭାଇମାନେ ଯୋଉଠି ମତେ ରଖିଲେ, ସେ ହୋଟେଲରେ ଯେତିକି ଷ୍ଟାଫ ସବୁ ଓଡ଼ିଆ। ତାପରେ ସେଠୁ 8:30ରୁ ବାହାରିକି ଆସିକି ମୁଁ ଏଠି ପହଞ୍ଚିଲାକୁ ଇଏ ମାହୋଲ ଭିତରେ no one I am finding Telugu, I finding and କଣ ଦେଖି only Odia and Odia and Odia. That's why I feel ମୋ ଓଡ଼ିଆ ଭାରି ବଢ଼ିଆ। ଆଜି ଭାରି ସୌଭାଗ୍ୟ, ବୋଧେ ଭାରତର ସବୁ ଓଡ଼ିଆ ସୋସାଇଟି ଗୁଡ଼ାକୁ ମୁଁ ଯାଇଛି। ହାଇ।